ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ରୋଷେଇରେ। ଆଜି ଆମେ କଦଳୀ ବରା ବନେଇବା, ସେ ବି ବିଲକୁଲ ଡିଫରେଣ୍ଟ ଷ୍ଟାଇଲରେ। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ କଦଳୀ ବରା ବନେଇବା ପାଇଁ କଞ୍ଚା କଦଳୀ ଦୁଇଟି ଆଉ ଦୁଇଟି ଆଳୁକୁ ଭଲ ଭାବେ ସିଝେଇ ନେବା। କଦଳୀର ଚୋପା ଛଡ଼େଇକି ମୁଁ ତାକୁ ଭଲ ଭାବେ ସିଝେଇ ନେଇଛି। ତାପରେ ତାକୁ ଗୋଟେ ବାଉଲରେ ନେଇଯିବା। ସିଝା ହେଇଥିବା କଦଳୀ ଆଉ ଆଳୁକୁ ଗୋଟେ ବାଉଲରେ ନେଇ ଚକଟି ନେବା। ଏବେ ଟିକେ ଟିକେ ୟାକୁ ହାଲକା ଚକଟି ନେବା। ଦେଖନ୍ତୁ, ବେଶୀ ମୁଁ ଚକଟିନି, ପୁରା ଅଳ୍ପ ଅଳ୍ପ କରି ଚକଟିଛି। ଏବେ ଆ ଦେହରେ 2 ଚାମଚ ଚାଉଳ ଗୁଣ୍ଡ ଦେଇ ଦେଇଛି। ଆପଣଙ୍କ ପାଖେ ଯଦି ଚାଉଳ ଗୁଣ୍ଡ ନଥିବ ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ନେଇପାରନ୍ତି କିମ୍ବା ଚାଉଳକୁ ବାଟିକି ବି ମଧ୍ୟ ନେଇପାରନ୍ତି। ଏହାପରେ ଗୋଟେ ଚାମଚ, ବଡ଼ ଚାମଚ ଆମେ ବେସନ ନେଇଯିବା। ବେସନ ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସେ, ତେଣୁ ବେସନ ପକାଇବା ଭୁଲନ୍ତୁ ନାହିଁ। ତାପରେ ଆମେ ଛୋଟ ଛୋଟ କଟା ହେଇଥିବା ପିଆଜ ନେଇଯିବା। 7-8ଟି କୋଲା ରସୁଣକୁ ଦର ଛେଚା କରି ମୁଁ ନେଇଯାଇଛି, ଭଲସେ ଛେଚିକି ସେଇଟା ଆମେ ନେଇଯିବା ଏଥିରେ। ଆଉ 2ଟା କଞ୍ଚା ଲଙ୍କା ଛୋଟ ଛୋଟ କରି କଟା ହେଇକି ନେଇଯିବା। କିଛି ଧନିଆ ପତ୍ରକୁ ଏଠାରେ ମୁଁ ଚପ୍ କରି ନେଇଛି, ତାକୁ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। 1/4 ଟିସ୍ପୁନ୍ ହଳଦୀ ଗୁଣ୍ଡ ପକେଇ ନେବା। ଅଧା ଚାମଚ ଲଙ୍କାଗୁଣ୍ଡ ପକେଇ ନେବା। ଆପଣ ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରନ୍ତି। ଅଧା ଚାମଚ ଭଜା ଜିରା ଗୁଣ୍ଡ ପକେଇ ନେବା। ଜିରା ଗୁଣ୍ଡ ଭାଜିକି ନିଅନ୍ତୁ, ଭଲ ଲାଗିବ, ଟେଷ୍ଟ ଭଲ ଆସିବ। ଆଉ ଅଧା ଚାମଚ ଚାଟ୍ ମସଲା ପକେଇ ନେବା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ ତ ଆପଣ ଅଧା ଲେମ୍ବୁକୁ ଚୁପୁଡ଼ିକି ନେଇପାରନ୍ତି। ଏଠାରେ ମୁଁ ଗୋଟେ ଚାମଚ ରାଶି ନେଇଛି, ଧଳା ରାଶି। ଆପଣ ଚାହିଁଲେ ନେଇପାରନ୍ତି କିମ୍ବା ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ରାଶି ଦ୍ୱାରା ଟେଷ୍ଟ ବହୁତ ଭଲ ଆସେ। ଥରେ ଟ୍ରାଏ କରନ୍ତୁ ରାଶି ନେଇ। ଏହାପରେ ଆମେ ୟାକୁ ଭଲ ଭାବେ ଗୋଳେଇକି ଆଉ ଥରେ ଭଲସେ ମିକ୍ସ କରିନେବା। ମସଲା ସହିତ ପୁରା ଭଲସେ ଗୋଳା ହେଇସାରିଲାଣି। କଦଳୀ ଆଉ ଆଳୁ ଏବେ ରେଡି ହେଇସାରିଲାଣି। ଆସନ୍ତୁ ବରା ବନେଇବା। ବରା ବନେଇବା ପାଇଁ ହାତରେ ଟିକେ ତେଲ ନେଇଯିବା। ତାପରେ ଅଳ୍ପ ଟିକେ ପୋର୍ସନ ନେଇ ଆମେ ଏମିତି ଗୁଳା କରିବା। ତାପରେ ତାକୁ ବରା ସେପ୍ ଦେଇଦେବା। ଗୋଟେ ପ୍ୟାନରେ ମୁଁ ତେଲ ନେଇ ଗରମ କରିନେବି। ତେଲ ଗରମ ହେଲା ପରେ ଆମେ ବରା ଗୁଡ଼ିକୁ ତା ଦେହରେ ଗୋଟେ ଗୋଟେ କରି ପକେଇବା। ବରା ଗୁଡ଼ିକୁ ଆମେ ବହୁତ ହି ଟେଷ୍ଟି ବରା ବନିଥାଏ, ତେଣୁ ଥରେ ଏମିତି ବନେଇକି ଦେଖନ୍ତୁ। ବରା ଗୁଡ଼ିକୁ ଆମେ ଏମିତି ହାତରେ ସେପ୍ ଦେଇ ଦେଇ ତାକୁ ଏମିତି ପକେଇ ନେବା ଆଉ ତାକୁ ସାଲୋ ଫ୍ରାଏ କରି ଭାଜି ନେବା। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରି କରିପାରନ୍ତି, ବହୁତ ଭଲ ଟେଷ୍ଟ ଆସିବ। ମୁଁ ଏଠାରେ ରିଫାଇନ୍ ତେଲରେ ଭାଜିଛି। ବରା ହେଇସାରିଲା ପରେ ଗୋଟେ ପଟୁ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇସାରିଲାଣି। ଦି ପଟ ଯାକ ଭଲ ଭାବେ ସେକି ନେବା। ଯେପର୍ଯ୍ୟନ୍ତ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆକୁ ଭଲସେ ସେକିବା। କଦଳୀ ବରା ଦେଖନ୍ତୁ ଦୁଇ ସାଇଡରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ରେଡି ହେଇଗଲାଣି କଦଳୀ ବରା ସର୍ଭ କରିବା ପାଇଁ।
ତ ଆସନ୍ତୁ ଆକୁ ଗରମା ଗରମ ସର୍ଭ କରିବା। ପଖାଳ ଭାତ ସହିତ କଦଳୀ ବରାର ଟେଷ୍ଟ ବହୁତ ହି ଭଲ ଲାଗେ। ଥରେ ଟ୍ରାଏ କରି ଦେଖନ୍ତୁ, କିମ୍ବା ଭାତ କିମ୍ବା ଖାଲି ବି ଆପଣ ଏଇଟାକୁ ଖାଇପାରିବେ। ବହୁତ ଭଲ ସ୍ନାକ୍ସ ପରିକା ଲାଗିବ, ବଢ଼ିଆ ଲାଗିବ। ତେଣୁ ଥରେ ଟ୍ରାଏ କରି ଦେଖନ୍ତୁ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।